ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ବିସ୍ତୃତ ଖବରକୁ ଯିବା। ସରକାରଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ମତଭେଦ ମଧ୍ୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର କେନ୍ଦ୍ରୀୟ ବୋର୍ଡ ବୈଠକ ଚାଲିଛି। ମୁମ୍ବାଇରେ ଚାଲିଛି ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ସରକାରଙ୍କ ସପକ୍ଷବାଦୀ ସଦସ୍ୟମାନେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଗଭର୍ଣ୍ଣର ଉର୍ଜିତ ପଟେଲ ଆଣ୍ଡ କୋଙ୍କୁ ଘେରିପାରନ୍ତି। ଆରବିଆଇ କେନ୍ଦ୍ରୀୟ ବୋର୍ଡରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ନୋମିନି ଓ କିଛି ସ୍ୱାଧୀନ ନିର୍ଦ୍ଦେଶକ ଗଭର୍ଣ୍ଣର ଉର୍ଜିତ ପଟେଲ ଆଣ୍ଡ କୋଙ୍କୁ ଏମ୍ଏସ୍ଏମ୍ଇ କ୍ରେଡିଟ୍ ଓ ସେଣ୍ଟ୍ରାଲ ବ୍ୟାଙ୍କର ଜମାରାଶି ଉପରେ ପ୍ରଶ୍ନ କରିପାରନ୍ତି। ସରକାରଙ୍କ ସହ ମତଭେଦ ପରିପ୍ରେକ୍ଷୀରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଉର୍ଜିତ ପଟେଲଙ୍କର ଇସ୍ତଫା ଦାବି କରାଯାଉଛି। ବିଶେଷ କରି ଏନ୍ପିଏ ପ୍ରସଙ୍ଗରେ ସରକାରଙ୍କ ସମାଲୋଚନାର ଦୃଢ଼ ଜବାବ ରଖିପାରନ୍ତି ପଟେଲ। 18 ଜଣିଆ ସେଣ୍ଟ୍ରାଲ ବୋର୍ଡରେ ସଦସ୍ୟ ଥିବା ପଟେଲ ଓ ତାଙ୍କର 4 ଡେପୁଟି ମିଳିତ ଭାବରେ ନିଜ ନିଜର ପକ୍ଷ ରଖିବେ। କିଛି ସ୍ୱାଧୀନ ନିର୍ଦ୍ଦେଶକ ମଧ୍ୟ ବ୍ୟାଙ୍କର କିଛି ନୀତିକୁ ସମର୍ଥନ କରିପାରନ୍ତି। ସରକାର ସହଜ ଋଣ ନୀତି ଚାହୁଁଛନ୍ତି। ଆସନ୍ତା ବର୍ଷ ମେରେ ସାଧାରଣ ନିର୍ବାଚନ ଆଉ ସରକାର ଚାଷୀଙ୍କ ସ୍ୱଳ୍ପ ଆୟ, ପର୍ଯ୍ୟାପ୍ତ ରୋଜଗାର ଅଭାବ ଭଳି ସମସ୍ୟା ନେଇ ଚିନ୍ତିତ। ବିଜେପି ଅର୍ଥବ୍ୟବସ୍ଥାର ଗତି ତ୍ୱରାନ୍ୱିତ କରିବାକୁ ଚାହେଁ, କିନ୍ତୁ ଆରବିଆଇର ଆଭିମୁଖ୍ୟ ଏଥିରେ ବାଧକ ହେଉଛି ବୋଲି ସରକାରୀ ଅଧିକାରୀ ଓ ବିଜେପି ସହ ସମ୍ପୃକ୍ତ ଲୋକେ କହି ଆସୁଛନ୍ତି। କେନ୍ଦ୍ରୀୟ ବ୍ୟାଙ୍କ ମଧ୍ୟ ସରକାରଙ୍କ ଆଭିମୁଖ୍ୟରେ ଖପା। ସରକାର କ'ଣ ବ୍ୟାଙ୍କର ସ୍ୱାୟତ୍ତତା ଶେଷ କରିବାକୁ ଚାହାନ୍ତି ବୋଲି ପ୍ରଶ୍ନ କରିଛି ରିଜର୍ଭ ବ୍ୟାଙ୍କ। ପଞ୍ଜାବ ଅମୃତସର ରାଜା ସାନିସରେ ବିସ୍ଫୋରଣ ଘଟଣାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଦୁଇ ଯୁବକ ବାଇକ୍ରେ ଆସି ନିରଙ୍କାରୀ ଭବନ ଉପରେ ଗ୍ରେନେଡ୍ ମାଡ଼ କରିଥିଲେ। ତେବେ ବିସ୍ଫୋରଣ ଘଟାଇଥିବା ଯୁବକଙ୍କ ସମ୍ପର୍କରେ ସିସିଟିଭିରେ ସୂଚନା ମିଳିଛି। ଏକ ନମ୍ବରବିହୀନ ମୋଟରସାଇକେଲରେ 2 ଜଣ ଲୋକ ଆସୁଥିବା ଦେଖିବାକୁ ମିଳିଛି। ସେମାନେ ନିଜ ମୁହଁକୁ କପଡ଼ାରେ ବାନ୍ଧିଥିବା ଦେଖିବାକୁ ମିଳିଛି। ଜଣେ ଜିନ୍ସ ପିନ୍ଧିଥିବା ବେଳେ ଆଉ ଜଣେ କୁର୍ତ୍ତା ପିନ୍ଧିଥିବା ଫୁଟେଜରୁ ପୋଲିସ ଜାଣିବାକୁ ପାଇଛି। ରବିବାର ନିରଙ୍କାରୀ ଭବନରେ ସତ୍ସଙ୍ଗ ପାଇଁ ବହୁ ସଂଖ୍ୟାରେ ଲୋକେ ଏକାଠି ହୋଇଥିବା ବେଳେ ଏ ଆକ୍ରମଣ ହୋଇଥିଲା। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ସଂଖ୍ୟାରେ ଆହତ ମଧ୍ୟ ହୋଇଛନ୍ତି। ବିସ୍ଫୋରଣ ପଛରେ ଆତଙ୍କବାଦୀଙ୍କ ହାତ ଥିବା ପୋଲିସ ସନ୍ଦେହ କରୁଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେପଟେ ଜାତୀୟ ତଦନ୍ତକାରୀ ଏଜେନ୍ସିର ଏକ ଟିମ୍ ବିସ୍ଫୋରଣ ସ୍ଥଳ ଯାଇ ତଦନ୍ତ କରିଛି। ସେପଟେ ଆକ୍ରମଣ ପଛରେ ହାତ ରହିଥିବା ଅଭିଯୁକ୍ତଙ୍କ ସମ୍ପର୍କରେ ସୂଚନା ଦେଲେ ପୁରସ୍କାର ମିଳିବା ନେଇ ଘୋଷଣା କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ସୂଚନାଦାତାଙ୍କୁ 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦିଆଯିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସମ୍ପୃକ୍ତ ବ୍ୟକ୍ତି ପୋଲିସ ହେଲ୍ପଲାଇନ୍ ନମ୍ବର 181ରେ ଏହି ସୂଚନା ଦେଇପାରିବେ। ସୂଚନାଦାତାଙ୍କ ତଥ୍ୟ ସମ୍ପୂର୍ଣ୍ଣ ଗୋପନ ରଖାଯିବ ବୋଲି କୁହାଯାଇଛି। ଆକ୍ରମଣ ପଛରେ ଆତଙ୍କବାଦୀଙ୍କ ହାତ ଥାଇପାରେ ବୋଲି ଗତକାଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ଘଟଣା ପଛରେ ଆଇଏସ୍ଆଇଏସ୍ର ହାତ ଥାଇପାରେ ବୋଲି ସନ୍ଦେହ କରିଛନ୍ତି ଅମରିନ୍ଦର। ସେପଟେ ଅମୃତସର ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବା ସନ୍ଦେହ କରାଯାଉଛି। ଅମୃତସର ନିରଙ୍କାରୀ ଧାର୍ମିକ ସଭାରେ ଗ୍ରେନେଡ୍ ମାଡ଼ ଘଟଣା ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଗୁଇନ୍ଦା ବିଭାଗ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ପ୍ରମୁଖ ଯୋଗ ଦେଇଛନ୍ତି। ଗୃହ ସଚିବ, ଆଇବି ମୁଖ୍ୟ, ର ମୁଖ୍ୟ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ଆକ୍ରମଣ ପରେ ପଞ୍ଜାବ ସ୍ଥିତି ନେଇ ଆଲୋଚନା କରାଯାଉଛି। ଆଇଏସ୍ଆଇ ଖଲିସ୍ତାନ ନେଟୱାର୍କ ନେଇ ବୈଠକରେ ଚର୍ଚ୍ଚା ହୋଇଛି। ଛତିଶଗଡ଼ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ଶେଷ ହୋଇଛି ପ୍ରଚାର। ଆସନ୍ତାକାଲି 72ଟି ଆସନରେ ଭୋଟ ନିଆଯିବ। ମଇଦାନରେ ଅଛନ୍ତି 1079 ଜଣ ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ 119 ଜଣ ମହିଳା ଏବଂ 4 ତୃତୀୟ ଲିଙ୍ଗୀ ପ୍ରାର୍ଥୀ ରହିଛନ୍ତି। 19,296ଟି ମତଦାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ମୋଟ 1,53,85,983 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରିପାରିବେ। ସୁରକ୍ଷା କାର୍ଯ୍ୟରେ ରାଜ୍ୟ ପୋଲିସ ସହ ବିଭିନ୍ନ ଅର୍ଦ୍ଧସାମରିକ ବଳ ନିୟୋଜିତ ଅଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେବାକୁ ଥିବା 72ଟି ଆସନରୁ ଏବେ 43ଟି ଆସନ ବର୍ତ୍ତମାନ ବିଜେପି ଅଧୀନରେ ଅଛି। 27ଟି ଆସନରେ କଂଗ୍ରେସ ବିଧାୟକ ଅଛନ୍ତି। ଗୋଟିଏ ଆସନ ବିଏସ୍ପି ପାଖରେ ରହିଛି। ରମଣ ସିଂ ସରକାରରେ 8 ଜଣ ମନ୍ତ୍ରୀ ମଧ୍ୟ ମଇଦାନରେ ଅଛନ୍ତି। ବ୍ରିଜମୋହନ ଅଗ୍ରୱାଲ, ରାଜେଶ ମୁଣତ, ଅମର ଅଗ୍ରୱାଲଙ୍କ ପରି ହେଭିୱେଟ୍ ନେତା ରହିଛନ୍ତି। ସେହିପରି ଛତିଶଗଡ଼ ବିଜେପି ସଭାପତି ଧରମଲାଲ କୌଶିକ ଏବଂ ପୂର୍ବତନ ଗୃହମନ୍ତ୍ରୀ ନାନକିରାମ କୁଅଁର ମଧ୍ୟ ମଇଦାନରେ ଅଛନ୍ତି। କଂଗ୍ରେସରୁ ଛତିଶଗଡ଼ ପିସିସି ଅଧ୍ୟକ୍ଷ ଭୂପେଶ ବଘେଲ, ବିରୋଧୀ ଦଳର ନେତା ଟିଏସ୍ ସିଂଦେଓ, ପୂର୍ବତନ ପିସିସି ସଭାପତି ଧନେନ୍ଦ୍ର ସାହୁ ଓ ସତ୍ୟନାରାୟଣ ଶର୍ମା ପ୍ରମୁଖ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି।